ମୁଁ ହେଉଛି ବଜରଙ୍ଗଲାଲ ଅଗ୍ରୱାଲ, ଭଟଲି ଶ୍ୟାମ ମନ୍ଦିର ପ୍ରତିଷ୍ଠାତା ମାଧବ ପ୍ରସାଦଙ୍କ ନାତି। ଭଟଲି ଶ୍ୟାମ ମନ୍ଦିରରେ ମାଧବ ବାବାଙ୍କର ଧର୍ମପତ୍ନୀ ଆଉ ମାଧବ ବାବାଙ୍କର ସମାଧିସ୍ଥଳରେ ବସା ହେଇଥିବା ଯୋଡ଼େ ମୂର୍ତ୍ତି 2022 ସାଲରେ ବର୍ତ୍ତମାନ ଚଲାଉଥିବା ଅନ୍ୟାୟରେ ପରିଚାଳିତ କମିଟି ସେଠୁ ଫୁଲବାଇଙ୍କ, ମାଧବ ବାବାଙ୍କ ଧର୍ମପତ୍ନୀ ଫୁଲବାଇଙ୍କର ମୂର୍ତ୍ତିକୁ 2022ରେ ଫିଙ୍କି ଦେଇଥିଲେ, ଯେଉଁଟା 2025ରେ ଆମ ଭଟଲି ପାଖେ କୋଇଲାରୀ ନଦୀରେ 2025 27 8 2025ରେ ସେ ମୂର୍ତ୍ତିଟା ମିଳିଲା।
ଦେଖାଇପାରେ ଆମକୁ କୁହନ୍ତୁ।
ସେ ମୂର୍ତ୍ତି ଆଣିକିରି ଏବେ ରଖାହେଇଛି ମାଧବ ବାବାଙ୍କର ଜନ୍ମସ୍ଥାନ କୁସୁମପୁରୀ ବାସଭବନରେ। ଆଉ ସେଇଟା ଆମେ ଲେଖିକି ଦେଲୁ Endowment Commissioner Assistant Sambalpur, Endowment Commissioner Bhubaneswar, ଆମର SP ବରଗଡ଼କୁ। ତାପରେ ଆମର ଯେଉଁ ଅନ୍ୟାୟରେ ପରିଚାଳିତ କମିଟି, ସେମାନେ ଗୋଟେ ଏଣ୍ଡୋମେଣ୍ଟ କମିଶନର ଗୋଟେ ଅର୍ଡ଼ର କଲେ ଯେ ସେମାନେ ସେ ମୂର୍ତ୍ତି ଯେଉଁ ପାଇଛନ୍ତି, ଏବେ ସେ ମୂର୍ତ୍ତି ବସେଇଲେ ମନ୍ଦିରରେ କିଛି କାଲି ଝାମେଲା ହେବ ବୋଲିକି ଗୋଟେ ଏଣ୍ଡୋମେଣ୍ଟ ଆସିଷ୍ଟାଣ୍ଟ କମିଶନର ଏକ ପାଖିଆ କିଛି ନ ବୁଝିକିରି ଗୋଟେ ଅର୍ଡ଼ରଟେ କରିଛି ଆଉ ଏସ୍ପିକୁ ସେ ଗୋଟେ ଚିଠି କରିଦେଇଛି। ସେମାନେ କୋଟି କୋଟି ଟଙ୍କା ଦୁର୍ନୀତି କରୁଛନ୍ ମନ୍ଦିରରେ, ଯେଉଁଟା ଆମର ପାଖେ ପ୍ରମାଣ ବି ଅଛି। ଆଉ ସେ ପ୍ରମାଣ ବି ଆମେ ଅନେକ ଥର ଏଣ୍ଡୋମେଣ୍ଟ କମିଶନରକୁ, ଆସିଷ୍ଟାଣ୍ଟ କମିଶନରକୁ, ପୋଲିସକୁ ଦେଇଛୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସ ବି ଦେଇଛୁ। କୌଣସି କିସମ ଆଜି ପର୍ଯ୍ୟନ୍ତ ତାର ତଦନ୍ତ ହେଇପାରିନି କି ସେଇ ଯେଉଁ 22 ବର୍ଷ ହେଲାନି ସେ କମିଟି ଚାଲିଛି, 22-23 ବର୍ଷ, ସେ କମିଟିକୁ ବି ଭଙ୍ଗାଯାଇନି। ବର୍ତ୍ତମାନ ସେ କମିଟିକୁ ଭଙ୍ଗାଯାଉ ଆଉ ସେଇ ମନ୍ଦିରରେ ଯାହା ଏଇଟା ମିସଆପ୍ରୋପ୍ରିଏସନ୍ ହେଇଛି, ସେ ସବୁର ଗୋଟେ ତଦନ୍ତ କରିକିରି ଗୋଟେ ସ୍ପେଶିଆଲ ଅଡ଼ିଟ୍ କରାଯାଉ।
ମୂର୍ତ୍ତିକୁ କାହିଁ ଫୋପାଡ଼ି ଦେଇଥିଲେ?
କେଉଁମାନେ ମୂର୍ତ୍ତିକି ଫୋପାଡ଼ିଲେ, କେଉଁମାନେ କୋଟି କୋଟି ଟଙ୍କାର ଦୁର୍ନୀତି କରିଛନ୍ତି?
ଶିବ କୁମାର ଅଗ୍ରୱାଲ ବୋଲି ସେଠି ଅଛି ଗୋଟେ ମନ୍ଦିରର ସେକ୍ରେଟାରୀ ହେଇକିରି, ସେ ମୋହନ ମାଝୀ ମୋର ନିଜ ଲୋକ ବୋଲିକିରି ଲୋକଙ୍କୁ ସେଠି ତାର ଧମକ ବି ଦେଉଛି। ତାର ବି ଭିଡ଼ିଓ ଅଛି ଆମର ପାଖେ।
କୋଉ ଜାଗା କଥା?
ଭଟଲି, ବରଗଡ଼ ଭଟଲିର। ତାର ବି ଭିଡ଼ିଓ ଅଛି। ଆପଣମାନଙ୍କର ମାଧ୍ୟମରେ ମୁଁ ସେ ତାଙ୍କର ଭିଡ଼ିଓ ବି ଦେଉଛି।
କେତେ ବର୍ଷ ହବ?
ମନ୍ଦିର ହେଲାନି 65 ବର୍ଷ। 1960 ସାଲରେ ସେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଏବେ 2025, 65 ବର୍ଷ ହେଲାନି।
କେବେ ଭାଙ୍ଗିଲେ, କେବେ, କୋଉ ବିଷୟରେ?
2022ରେ ଭାଙ୍ଗିଲେ ଆମର ଏ ଫୁଲବାଇ ମନ୍ଦିର ପ୍ରତିଷ୍ଠାତାଙ୍କ ଧର୍ମପତ୍ନୀ ଫୁଲବାଇଙ୍କର ମୂର୍ତ୍ତିକୁ। ଏବେ 2025ରେ ଯେଉଁ ଫିଙ୍କି ଦେଇଥିଲେ ନଦୀରେ, ସେଟା ପାଇଲୁ ଏବେ ଆମେ।
ଭାଙ୍ଗିକି ନଦୀରେ ଫିଙ୍ଗିବା ମୂର୍ତ୍ତି କ'ଣ ପାଇଁ କେମିତି କଲେ ବୋଲି ଆପଣ ଭାବୁଛନ୍ତି?
ମାଧବ ବାବାଙ୍କର ଗୋଟେ ରହୁଥିବା ଘର ବି ଥିଲା, ସେ ଘରକୁ ବି ଭାଙ୍ଗିଛନ୍ତି, ମୂର୍ତ୍ତିକୁ ଭାଙ୍ଗିଛନ୍ତି। ମାଧବ ବାବା ନାଁରେ ଗୋଟେ ପାର୍କ ଥିଲା, ସବୁ ଭିଡ଼ିଓ ଅଛି, ମୁଁ ଆପଣଙ୍କୁ ଦେଖେଇବି। ସେ ପାର୍କଟାକୁ ବି ଭାଙ୍ଗିଛନ୍। ସେମାନେ ଚାହୁଁଛନ୍ତି ଏବେ ଏ ମନ୍ଦିରଟା ଆମର ବାପରଟା, ଆମର ନିଜ ହେଇଯାଉ ଆଉ ସେ ମାଧବ ବାବା ଯେଉଁ କରିଥିବା ତାଙ୍କ ନାମ, ବର୍ଣ୍ଣ, ଚିହ୍ନ ସବୁ ସେମାନେ ମେଟେଇବା ପାଇଁ ସବୁବେଳେ ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ସେଇଟା ଆମେ ଅନେକ ଥର ଲେଖିକି ବି ଦେଇଛୁ ଆଉ ସବୁ ଆମ ପାଖେ ପ୍ରମାଣ ବି ଅଛି।
ଆପଣ କାହାକୁ ଦେଖା କରିଥିଲେ, ଉପରୋକ୍ତ ଅଧିକାରୀ କାହାକୁ?
ହଁ, ମୁଁ ସମସ୍ତଙ୍କୁ ଦେଖା କରିଛି। ଏଣ୍ଡୋମେଣ୍ଟ କମିଶନରକୁ ଦେଖା କରିଛି, ଆସିଷ୍ଟାଣ୍ଟ କମିଶନରକୁ ଦେଖା କରିଛି, SP ଆମର ବରଗଡ଼ର ସେ ମିଟିଂ ବି କରିଥିଲେ। SP, sub collector, ଆମର ଆସିଷ୍ଟାଣ୍ଟ ଏଡ଼ିସନାଲ୍ SP, Bhatli IIC, ତହସିଲଦାର, BDO ସମସ୍ତେ। ମୁଁ ଅନଶନରେ ବି ଦୁଇଥର ବସିଛି।
ସହଯୋଗ କରୁନାହାନ୍ତି?
କିଏ ସହଯୋଗ କରିନାହାନ୍ତି।
କାହିଁକି, କାହା ଚାପରେ?
ସେ କହିଲି, ଆଗରୁ ସେ ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ତାର ବି ଭିଡ଼ିଓ ଅଛି, ମୁଁ ଦେଖେଇବି। ସେ ସମୟକୁ ଆମ ପ୍ରସନ୍ନ ଆଚାର୍ଯ୍ୟ, ସାଧୁ ନେପାକ, ଆମ ନବ ଦାସର ନାଁରେ ସେ ଆଗରୁ ଡରଉଥିଲା ଅଫିସରମାନଙ୍କୁ। ସେ ହିସାବରେ ସେ ଅଫିସରମାନେ ବି କିଛି ଆମକୁ ସାହାଯ୍ୟ କରିଲେନି ଭୟଭୀତ ହେଇକିରି। ବର୍ତ୍ତମାନ ସେ ମୋହନ ମାଝୀ ସରକାର ଯେମିତି ଏବେ ବଦଳି ହେଇଗଲେ, ମୋହନ ମାଝୀ ସରକାରର ନାଁରେ ସେ ଲୋକଙ୍କୁ, ଅଫିସରମାନଙ୍କୁ ଡରଉଛି ଆଉ ସେ ହିସାବରେ ତାର ଅତ୍ୟାଚାର କରି ଚାଲିଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଚାହୁଁଛୁ ଆମେ ସେ କମିଟିଟା ଭଙ୍ଗାଯାଉ। ସେ କମିଟି ବହୁତ ଦିନ ହେଲା, ତାର ଯେଉଁ ଦୁର୍ନୀତି ହେଇଛି, ଆମେ ଦୁର୍ନୀତିର ପୁରା ଆପଣଙ୍କୁ ପୁଙ୍ଖାନୁପୁଙ୍ଖା ମାନେ ସବୁ ଏଇଟା ଦେଉଛୁ। ତାର ତଦନ୍ତ ହଉ ଆଉ ସ୍ପେଶିଆଲ ଅଡ଼ିଟ୍ ହଉ।
ଧନ୍ୟବାଦ।
ସେ ମନ୍ଦିରର ଯେଉଁ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ବୋର୍ଡ଼ରେ ତାଙ୍କର କିଏ ସମ୍ପୃକ୍ତ ଅଛନ୍ତି ଏଥିରେ?
ହଁ, ସେଇ ଶିବ ଅଗ୍ରୱାଲ ଅଛି ପୁରା।
ସେ କ'ଣ ପ୍ରଭାବଶାଳୀ ବ୍ୟକ୍ତି ଜଣେ ନା କ'ଣ?
ଆଜ୍ଞା?
ପ୍ରଭାବଶାଳୀ ବ୍ୟକ୍ତି ଜଣେ ସେ?
ପ୍ରଭାବଶାଳୀ ବ୍ୟକ୍ତି ବୋଲିକି ତ ସେ ଦେଖେଇକିରି ସେ ସବୁ ଚଲଉଛି ଏଇ ନାଟକ।